ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଅଫସୋସ ରହିଗଲା, କାରଣ ମୁଁ ସବୁ ପିଲାଙ୍କୁ ସାଟିସ୍ଫାଇ କରିପାରିଲିନି। କାରଣ ମୁଁ ଜାଣିଛି, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ, ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରିବେ, ସାଙ୍ଗେ ସାଙ୍ଗେ କମେଣ୍ଟରେ ପଳେଇ ଆସିଲା, "ସାର୍, ଆପଣ ଏତେ ସ୍ପିଡ୍ କହୁଛନ୍ତି, ଆମେ କିଛି ବୁଝିପାରୁନୁ।" ଯେତେବେଳେ ମୁଁ ଦେଖିଲି ସ୍ପିଡ୍ କହୁଛି ଠିକ୍ ଅଛି, ବଟ୍ ବୁଝିପାରୁନି, ସେ ୱାର୍ଡଟା ଭାରି ମୋତେ ଟେନସନ୍ ଦେଲା। ମୁଁ ପିଲାଙ୍କୁ ସାଟିସ୍ଫାଇ କରିପାରୁନି, ମାନେ ବୁଝେଇକି ସବୁ ଜିନିଷ ସର୍ଟ ଆଉଟ୍ କରିପାରୁନି। କାରଣ ଏମିତି ନାହିଁ ଯେ ଗୋଟେ ଟିଚର କେବେ 100ରୁ 100 ପିଲାଙ୍କୁ ସାଟିସ୍ଫାଇ କରିପାରିବ, ଏଇଟା ଅଲରେଡ଼ି ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ମୁଁ ମଣିଷ ନେଚର ବନିଯାଇଛି, ମୁଁ ସ୍ପିଡ୍ ତ ଡେଫିନେଟଲି ମୁଁ ଯେତେ ଚେଷ୍ଟା କଲେ ବି ସ୍ଲୋକୁ ଆସିପାରିବିନି, ଏଇଟା ସମସ୍ତେ ଜାଣିଛ। ସେଥିପାଇଁ ୟୁଟ୍ୟୁବରେ ଫିଚର ଅଛି, ତାକୁ ମୁଁ ସବୁବେଳେ କୁହେ, କୌଣସି ଭିଡ଼ିଓରେ ଦେଖିଥିବେ ମୁଁ କୌଣସି ଜିନିଷ ମିସ୍ କରିନି, ସମସ୍ତଙ୍କୁ କୁହେ 0.75 ଏକ୍ସରେ ସ୍ପିଡ଼ରେ ଦେଖନ୍ତୁ ଯଦି ଆପଣ ବୁଝିପାରୁନାହାନ୍ତି। କାରଣ ଆପଣ ଜାଣିଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ଏଇଟା, ନା କି ଏଇଟା ଆପଣ ସ୍କୁଲରେ ଯାଇକି ଲେଖିକି କୌଣସି ଜିନିଷ ଆସିବେ। କମ୍ପିଟେଟିଭ୍ ଏକ୍ଜାମ୍ରେ ଅଦର ପିଲାକୁ କାଟିବା ପାଇଁ ଆପଣଙ୍କୁ ସେତିକି ସ୍ପିଡ୍ ବନେଇବା ପାଇଁ ପଡ଼ିବ, ଆଉ ସେତିକି ପ୍ରାକ୍ଟିସ୍ କଲେ ହିଁ ଓନ୍ଲି ସ୍ପିଡ୍ ପସିବଲ୍ ହେଇପାରିବ। କାରଣ ଜାଣିଛନ୍ତି, ମୁଁ ଗୋଟେ ବ୍ୟାଙ୍କିଂ ଆସ୍ପିରାଣ୍ଟ ଥିଲି, ଡେଫିନେଟଲି 60ଟା ମିନିଟ୍ରେ ଆମକୁ 100ଟା କୋଶ୍ଚିନ୍ ଆଟେମ୍ପ କରିବା ପାଇଁ ପଡ଼ୁଥିଲା। ତ ଭାବନ୍ତୁ, ଇଚ୍ କୋଶ୍ଚିନ୍କୁ ଆମେ 30ରୁ 40 ସେକେଣ୍ଡରେ ସଲ୍ଭ କରିବା ପାଇଁ ପଡ଼ୁଥିଲା। ତ ସେଇ ଅନୁସାରେ ମୁଁ ସ୍ପିଡ୍ ବଞ୍ଚି, ନା କି ମୁଁ ଛୋଟବେଳୁ ବହୁତ ସ୍ପିଡ୍ ଥିଲି, ଅଟୋମେଟିକ୍ ଟାଇମ୍ ୱାଇଜ୍ ମୋତେ ଚେଞ୍ଜ କରିବା ପାଇଁ ପଡ଼ିଲା। ଆପଣ ଯଦି ଚାହୁଁଛନ୍ତି ଆପଣ ଚେଞ୍ଜ କରିବା ପାଇଁ, ଡେଫିନେଟଲି ସ୍ପିଡ୍କୁ ପିକଅପ୍ କରିପାରିବେ। ଏମିତି ନାହିଁ ଯେ ପାଞ୍ଚ ଛଅଟା ଭିଡ଼ିଓ ମୋର ଦେଖିଲା ପରେ ଆପଣଙ୍କୁ ଠିକ୍ ଠାକ୍ ଲାଗିବ, ତାପରେ ଆପଣ ୟୁଜୁଆଲି ଯେମିତି ଲାଗିବ ସେମିତି ଲାଗିବ। ବଟ୍ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ପିଡ୍ ଲାଗୁଥାଇପାରେ। ତ ଆଉ କିଛି ଦେଖନ୍ତୁ, ମୁଁ ନେଚରକୁ କେବେ ଚେଞ୍ଜ କରିବି, ଆପଣ ଯେତେ ଚେଷ୍ଟା କଲେ ମୁଁ ସ୍ଲୋ କେବେ ହେଇପାରିବି ନାହିଁ। କାରଣ ସ୍ଲୋ ହେଲା ମାନେ ମୋର ଟିଚିଂ ଷ୍ଟାଇଲ୍ ଚେଞ୍ଜ ହେଇଯିବ, ଆଉ ମୁଁ ଯେତିକି ରିପ୍ରେଜେଣ୍ଟ କରିବା ପାଇଁ ଚାହିଁବି ସେତିକି କେବେ ବି କହିପାରିବି ନାହିଁ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ସ୍ପିଡ୍ ଲାଗୁଛି ଭାଇ, ଯଦି ଦେଖିବାକୁ ପସନ୍ଦ ନାହିଁ ତ ସରି, ସେଥିପାଇଁ ଆପଣଙ୍କ ପାଇଁ କିଛି ବି ମୁଁ କରିପାରିବି ନାହିଁ। ବଟ୍ ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା ଇଂଲିଶର ବେସିକ୍ ଟୁ ଆଡଭାନ୍ସରେ ମୁଁ ଆପଣଙ୍କର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କୋଶ୍ଚିନ୍ କରିବି। ଏବେ ପୁରା ଏନର୍ଜିର ସହିତ କରିବା। ଫାଷ୍ଟ ଗୋଟେ ମିନିଟ୍ ଆପଣଙ୍କୁ କହିଥିଲି ଆଉ କିଛି ନା କିଛି ଭିଡ଼ିଓରେ କହିବା କଥା କହିବି, ଆର୍ ମୋ ଲାଇଫ୍ରେ ଯାହା ଚାଲିଛି ତା ସହିତ ଆପଣଙ୍କୁ କିଛି ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିବି। ମୁଁ ସମସ୍ତଙ୍କୁ କହୁଛି, ଦୟାକରି ସ୍ପିଡ୍ ବନନ୍ତୁ, ଲାଇଫ୍ରେ ବହୁତ ହି କାମ ଦେବ। ଆପଣ ଯଦି ସ୍ଲୋ ରହିଯିବେ ନା, ଅଦରୱାଇଜ ଅନ୍ୟ ପିଲା ଅଛନ୍ତି, କମ୍ପିଟ୍ କରିବି ଆପଣଙ୍କୁ ପଳେଇବେ। ଆପଣ ସେ ଜିନିଷ ଏବେ ବୁଝିପାରିବେନି, ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବେ ସେତେବେଳେ ବହୁତ ବଢ଼ିଆ ସେ ବୁଝିପାରିବେ। ଓକେ, ତ ଆଜିର କ୍ଲାସ୍ ଆମେ ଟପ୍ 25 ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଡିସ୍କସନ୍ କରିବି। ମନେ ରଖିବେ, ସବୁତକ କୋଶ୍ଚିନ୍କୁ ମୁଁ ପୋଷ୍ଟମର୍ଟମ କରିଦେବି, ଅପସନକୁ ଏଲିମିନେଟ୍ କରିବି, ଯାହା ଯାହା ଟ୍ରିକ୍ ଅଛି ସବୁତକ, ମୋ ଯାହା ବି ନଲେଜ ଅଛି ସବୁତକ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଦୟାକରି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ମୁଁ କେବେ ବି ଆପଣଙ୍କୁ କୌଣସି ଜାଗାରେ ଟାଇମ୍ ବର୍ବାଦ କରିବା ପାଇଁ ଚେଷ୍ଟା କରିନି। ଦେଖିଥିବେ, ଯଦି ମୁଁ ଷ୍ଟାର୍ଟିଂରୁ କିଛି 2-3 ମିନିଟ୍ ଗପିଦେବି, ବଟ୍ ପରେ ଥରେ ଫ୍ଲୋରେ ଷ୍ଟାର୍ଟ କଲା ମାନେ କେବେ ବି ଗୋଟେ ମିନିଟ୍ ୟାର୍ଡ ସାଇଡ୍ କଥା ମୁଁ କେବେ ବି କହିବିନି। କୋଶ୍ଚିନ୍ ୱାଇଜ୍ ସବୁତକ କୋଶ୍ଚିନ୍କୁ ସର୍ଟ ଆଉଟ୍ କରିଦେବି। ତ ବର୍ତ୍ତମାନ ମୋ ସାମ୍ନାରେ ଫାର୍ଷ୍ଟ କୋଶ୍ଚିନ୍ ଅଛି। ଦୟାକରି ଫାର୍ଷ୍ଟ କୋଶ୍ଚିନ୍ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ରହିଛି, ଦୟାକରି ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। ଥରେ ମୁଁ କୋଶ୍ଚିନ୍ ପଢ଼ିବି। ସେ କହୁଛି, "Please give me him medicine, okay, if his temperature will raise." ତାମାନେ ତାକୁ ମେଡିସିନ ଦେବ ଯେ ତାର ଟେମ୍ପରେଚରଟା ବଢ଼ିଯିବ। ଆଉଥରେ ମୁଁ କହିଦେଉଛି, ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି ଦୟାକରି 0.75 ଏକ୍ସରେ ଦେଖିନେବେ, ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି 1.25 ଏକ୍ସରେ ଦେଖିକି, 1.5 ଏକ୍ସରେ ଦେଖିକି ନିଜ ଟାଇମ୍କୁ ବଞ୍ଚେଇ ପାରିବେ। ଟାଇମ୍ର ଭ୍ୟାଲୁ ଥରେ ବୁଝନ୍ତୁ। Okay, "Please give him medicine", ତାମାନେ ତାକୁ ମେଡିସିନ ଦିଅ। ଦେଖିପାରୁଥିବେ, ଏଠି କଣ୍ଡିସନାଲ ସେଣ୍ଟେନ୍ସ ପଳେଇ ଆସିଲା। If clause ଆସିଲା ମାନେ କଣ୍ଡିସନାଲ ସେଣ୍ଟେନ୍ସ ଆସିଲା। କଣ୍ଡିସନାଲ ସେଣ୍ଟେନ୍ସରେ ଗୋଟେ ରୁଲ୍ ଥାଏ। କ'ଣ କହିଲି? କଣ୍ଡିସନାଲ ସେଣ୍ଟେନ୍ସରେ ଗୋଟେ ରୁଲ୍ ଥାଏ। ମନେ ରଖନ୍ତୁ, କେବେ ବି if କ୍ଲଜ୍ରେ ଆପଣଙ୍କର ମୋଡାଲ ବସେନି। କ'ଣ କହିଲି? କେବେ ବି if କ୍ଲଜ୍ରେ ମୋଡାଲ ବସେନି। ତ ମୋଡାଲକୁ ଉଡ଼େଇ ଦେବା ଏବେ। ତ ମୋଡାଲକୁ ଉଡ଼େଇଲେ ତ if କ୍ଲଜ୍ରେ ଏଠି will କୋଉଠୁ ଆସିଲା? ୱିଲ୍କୁ କାଟନ୍ତୁ। Will କେବେ ବି ଆପଣଙ୍କର if conditional ସେଣ୍ଟେନ୍ସରେ ବସିବ ନାହିଁ। If କ୍ଲଜ୍ରେ ବସିବନି, ତା ପୂର୍ବ କ୍ଲଜ୍ରେ ଆପଣ ବସେଇ ପାରିବେ, ବଟ୍ if କ୍ଲଜ୍ରେ କେବେ ବି ବସେନି। ଓକେ, ତ ଦେଖିପାରୁଥିବେ ଅପସନ୍ ଏ ରେ ଆପଣଙ୍କର ଠିକ୍ ହେଇପାରିବ, ବଟ୍ ବି ରେ ଟୋଟାଲି ଅନଲେସ୍ ହବନି। ତ ଥାର୍ଡ ଦେଖିପାରୁଥିବେ ଉଡ୍ ହବନି, will ହବନି, ତ ତିନିଟାକ କଟିଗଲା। ଅପସନ୍ ଏ ଆପଣ ରାଇଟ୍ ଆନ୍ସର ଥିଲା। ଯେଉଁମାନେ ମାରିଥିଲେ ବହୁତ ବଢ଼ିଆ କଥା। ମାଇଣ୍ଡରେ ସାଙ୍ଗେ ସାଙ୍ଗେ କନସେପ୍ଟକୁ ସେଟ୍ କରିଦିଅନ୍ତୁ। କଣ୍ଡିସନାଲ ସେଣ୍ଟେନ୍ସ ଯଦି ଆପଣଙ୍କର if clause ଅଛି, ସେଠି କେବେ ବି ଆପଣଙ୍କର ମୋଡାଲ ବସିବ ନାହିଁ। ସମସ୍ତେ ବୁଝିଗଲେ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ ଅଛି, 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ରିଡିଂ ସ୍କିଲ୍ ମସ୍ତ ଥିବ ନା, ତ ଡେଫିନେଟଲି ଏ କ୍ୱେଶ୍ଚନକୁ କରିକି ପଳେଇବେ। ଯଦି ରିଡିଂ ସ୍କିଲ୍ ନାହିଁ, ଟେନସନ୍ ନିଅନ୍ତୁ ନାହିଁ, ମୁଁ କ୍ୱେଶ୍ଚନକୁ ବୁଝେଇଦେବି କ୍ୱେଶ୍ଚିନ୍ର ଷ୍ଟ୍ରକ୍ଚର କ'ଣ ହେବ। ଥରେ କ୍ୱେଶ୍ଚନ ପଢ଼ିବା। Can you tell me, okay, why did you not? କିଛି ଠିକ୍ ଲାଗୁଛି ସେଣ୍ଟେନ୍ସ? ନା, ଆମେ କିଛି ଗୋଟେ ଭୁଲ କରୁଛୁ ଏଠି। ଓକେ, why did not ଲାଗେ। କ'ଣ କହିଲି? Why did not you ଲାଗେ ନା। ଆପଣ ଯଦି ସେଣ୍ଟେନ୍ସ ଷ୍ଟ୍ରକ୍ଚର ଚେଞ୍ଜ କରିବେ, ନଟ୍ଟା ଆଣିକି did ପରେ ବସେଇବେ। ଯେମିତି କହିବେ why he did not ଲାଗେ ନା ନାହିଁ? ତ ଅବଭିୟସଲି did ପରେ ଆପଣ not ଲାଗିବ, ନା କି ଆପଣ ୟୁଜ୍ ଆପଣ ସବଜେକ୍ଟ ଆସିଯିବ। ଆଶା କରୁଛି ଏଇ କ୍ୱେଶ୍ଚିନ୍ ସମସ୍ତେ ଯେଉଁମାନେ ରିଡିଂ ସ୍କିଲ୍ ପଢ଼ିଥିଲେ ତ ଡେଫିନେଟଲି ଏଇ କ୍ୱେଶ୍ଚିନ୍ କରିକି ପଳେଇବେ, ଆଉ କାହାର କିଛି କନଫ୍ୟୁଜ୍ ନଥିବ। Why did not ଲଗେଇକି ପଳେଇବେ। କ'ଣ କହିଲି? Why did not. ସମସ୍ତେ ବୁଝିଲେ, ଏ କ୍ୱେଶ୍ଚିନ୍ କିଛି ବୁଝିବା ଜିନିଷ ନଥିଲା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବହୁତ ବଢ଼ିଆ ରୁଲ୍ ଅଛି, ଆକୁ ୟୁଜ୍ କରନ୍ତୁ। ସମସ୍ତେ ଧରିଦେଲେ ନା? ମୁଁ ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା କହିଲି, ସମସ୍ତେ କ୍ୱେଶ୍ଚିନ୍କୁ ଧରିକି ପଳେଇଲେ। ଠିକ୍ ଅଛି। He was quite sure that, okay, ତାମାନେ ବହୁତ ସିଓର ଅଛି, none of them, okay, first କଥା ଲେଖିପାରୁଥିବେ ଆପଣଙ୍କୁ ଏଇଟା ଗୋଟେ ସେଣ୍ଟେନ୍ସ ଗୋଟେ ପଳେଇ ଆସିଲା। କ'ଣ କହିଲି? ନନ୍ ଅଫ୍ ଦେମ୍। ତାମାନେ ଏଠି ସବଜେକ୍ଟ କିଏ ଫାଷ୍ଟ ଖୋଜନ୍ତୁ, କାରଣ ଏଠି ଭର୍ବ ଆପଣଙ୍କର ୱେୟାର ବସେଇଛି। କ'ଣ କହିଲି? ୱେୟାର ବସିଛି, ନା କି they according, them according were ବସିବ। କ'ଣ କହିଲି? ଦେମ୍ ଆକର୍ଡିଂ ୱେୟାର ବସିବ ନାହିଁ। କ'ଣ ପାଇଁ ବସିବନି? ସମସ୍ତେ ବୁଝିଗଲେ, କାରଣ ନନ୍ ଆପଣଙ୍କର ସବଜେକ୍ଟ ବନିଯିବ। କ'ଣ ପାଇଁ? ସମସ୍ତେ ଜାଣିଛନ୍ତି ୱାନ୍ ଅଫ୍ the students ଲାଗେ କ'ଣ ୱାନ୍ ଆକର୍ଡିଂ ସବଜେକ୍ଟ ବସେ। ଏବେ ହିଁ ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିଥିଲେ, ତାର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ରହୁଛି। ମନେ ବେସିକ୍ ଲେଭେଲ୍ ଅଛି, ମୁଁ ଅପ୍ ଲେଭେଲ୍ ଯିବି, ଟେନସନ୍ ନେବିନି, କେହି ବି ୱରିଡ୍ ହେବେନି, ମୁଁ ଅପ୍ ଲେଭେଲ୍ ଯିବିନି, ଆଡ଼ଭାନ୍ସ ଲେଭେଲକୁ ଡେଫିନେଟଲି ଯିବି। ଏଠି ଆପଣ ସେଣ୍ଟେନ୍ସରେ ସବଜେକ୍ଟ କିଏ ବନିଲା? ଓକେ, ଠିକ୍ ଅଛି, ନନ୍ ବନିଲା। ତ ଯଦି ଆପଣ ଇଏ ସବଜେକ୍ଟ ବନିଲା ନନ୍, ତାମାନେ ଆପଣ ସିଙ୍ଗୁଲାର। କ'ଣ କହନ୍ତି ଆପଣ ସିଙ୍ଗୁଲାର। ତ ସିଙ୍ଗୁଲାର ଭର୍ବ ବସିବ। ଏଠି ୱେର୍ କ'ଣ କରୁଛି? ୱେର୍କୁ କାଟନ୍ତୁ, ଆମେ ଏଠି ବସିବା ଆପଣଙ୍କର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ସି ମାରିଥିଲେ ଆର୍ ବହୁତ ବଢ଼ିଆ କଥା। ଆଶା କରୁଛି ସମସ୍ତେ ବୁଝିଗଲେ। 3 ନମ୍ବର ନେଇଯିବା। 4 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଛ, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚନ୍ ପଢ଼ିବି, ସେ କ'ଣ କହୁଛି? Before I could stop him, ତାମାନେ ମୁଁ ଷ୍ଟପ୍ କରିବା ପୂର୍ବରୁ, the boy was throwing the box, okay, down the, okay. ତ ମେନ୍ କଥା, କ୍ୱେଶ୍ଚନ୍ ଯେତେବେଳେ ପଢ଼ିଲେ, ତାମାନେ ସେ କହୁଛି ସେଇଟା ସେ ଫୋପାଡ଼ୁଥିଲା କି ନା, ସେ ଅଲରେଡ଼ି ଫୋପାଡ଼ି ସାରିଲାଣି। କ'ଣ କହିଲେ? ସେ ଅଲରେଡ଼ି ଫୋପାଡ଼ି ସାରିଲାଣି। ତାମାନେ ଆପଣଙ୍କର ଏଇଟା ସିମ୍ପଲ୍ ପାଷ୍ଟକୁ ବୁଝୁଛି ନା କି ପାଷ୍ଟ କଣ୍ଟିନ୍ୟୁସ୍ ଏଠି ଲାଗିବନି। କ'ଣ କହିଲି? ପାଷ୍ଟ କଣ୍ଟିନ୍ୟୁସ୍ ଏଠି ଲାଗିବନି। ତାପରେ ଏଠି ୱେର୍ ଥ୍ରୋଇଂ ତ କେବେ ବି ହେବନି। ୱାଜ୍ ଏଠି ସିଙ୍ଗୁଲାର ଥିଲା। ତ ଦେଖିପାରୁଥିବେ did ତ ଏଠି କୌଣସି ଚାନ୍ସ ନାହିଁ। ତ ଅପସନ୍ ଆପଣ ଏ ଥ୍ରୀ ଆପଣ ଲଗେଇକି ଯାଇପାରିବେ। କ'ଣ କହିଲି? ସିମ୍ପଲ୍ ପାଷ୍ଟ ଲଗେଇବେ ନା ସେଇ ଟାଇମ୍ରେ ସେ ପକାଉନଥିଲା, ସେ ଅଲରେଡ଼ି ପକେଇ ସାରିଲାଣି। ସମସ୍ତେ ବୁଝିଲା? ସେଣ୍ଟେନ୍ସର ମିନିଂ ଆକର୍ଡିଂ ଆପଣ ଯାଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ବୁଝିଲେ? 4 ନମ୍ବର ନେଇଯିବା। 5 ନମ୍ବର କ୍ୱେଶ୍ଚନ୍ ଅଛି। କେତେ ସୁନ୍ଦର ସେଣ୍ଟେନ୍ସ ନା? ଏ ସେଣ୍ଟେନ୍ସ ଆପଣ ଲାଇଫରେ ସମସ୍ତେ ପଢ଼ିଥିବେ ଆଉ ସମସ୍ତେ 5 ନମ୍ବର କ୍ୱେଶ୍ଚନ ଆନ୍ସର ବି ଦେଇସାରିବେଣି। କ'ଣ ଦେଲେ? ଠିକ୍ କହୁଛନ୍ତି, ଟେନ୍ସର କ୍ୱେଶ୍ଚନ୍ ଥିଲା। କ'ଣ କହିଲି? ଟେନ୍ସର କ୍ୱେଶ୍ଚନ୍ ଥିଲା। ସେ କହୁଛି, "I am working on the job, okay, since last Monday." ଦେଖିଲେ, ସିନ୍ସ ଲାଷ୍ଟ ମଣ୍ଡେ। କ'ଣ କହିଲି? ସିନ୍ସ ଲାଷ୍ଟ ମଣ୍ଡେ। ତାମାନେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇପାରିବ, ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇପାରିବ। ତ ଲଗେଇ ତାକୁ ପଳେଇବା। ଦେଖିପାରୁଥିବେ ସେଣ୍ଟେନ୍ସରେ ୱେୟାର ଆସିବ ନାହିଁ। ୱେୟାରଟା ଆପଣଙ୍କର କୋଉଥିରେ ଯାଏ? ଠିକ୍ ହିଁ କହୁଛନ୍ତି, ପାଷ୍ଟ କଣ୍ଟିନ୍ୟୁସ୍ ଯାଏ। ବିଙ୍ଗ ତ ହବନି, ସେଠୁ ଥାର୍ଡ ବି ହବନି। ଅପସନ୍ ଡି ଗୋଟେ ବଞ୍ଚିଲା, I have been working, ମାନେ ମୁଁ ଏପର୍ଯ୍ୟନ୍ତ କରି ଆସୁଛି ଜବ୍। କୋଉଠୁ? ସିନ୍ସ ମଣ୍ଡେରୁ ଆପଣଙ୍କ ଏପର୍ଯ୍ୟନ୍ତ ଜବ୍ କରି ଆସୁଛି, ସେଇ ସେନ୍ସ ଦଉଛି ନା? ସମସ୍ତେ 5 ନମ୍ବର ଅପସନ୍ ଡି କ୍ଲିକ୍ କରି ଯାଇଥିବେ। ବହୁତ ବଢ଼ିଆ କଥା, ସମସ୍ତଙ୍କର ଠିକ୍ ହିଁ ବସିଲା। ନେକ୍ସଟ ବା 6 ନମ୍ବର। 6 ନମ୍ବର କେତେ ସୁନ୍ଦର କ୍ୱେଶ୍ଚିନ୍ ଅଛି ନା? ତ ସମସ୍ତେ ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଛ, କିଛି ପିଲା ଭୁଲ ବି କରିଛନ୍ତି, ବଟ୍ ଆପଣ ବୁଝିବା ପାଇଁ ଚେଷ୍ଟା କରୁଛି। କ୍ୱେଶ୍ଚିନ୍ ଭୁଲ ଜମା ବି କରିନଥାନ୍ତି, କାରଣ କ୍ୱେଶ୍ଚିନ୍ ବହୁତ ବଢ଼ିଆ କନସେପ୍ଟ ଥିଲା। କ'ଣ କନସେପ୍ଟ ଦେଖିପାରୁଥିବେ, ଆପଣ ଲେଖିଦେଇଥିଲେ ୱାନ୍, ଓକେ, ୱାନ୍ ଅଫ୍ my, ଆପଣଙ୍କୁ ଏବେ ହିଁ କହିଥିଲା ଫ୍ରେଣ୍ଡସ୍ ଲାଗେ। କ'ଣ କହିଲି? ଫ୍ରେଣ୍ଡସ୍ ଲାଗେ। ଯଦି ଫ୍ରେଣ୍ଡସ୍ ଲାଗେ, ତାମାନେ ଆମେ କ'ଣ ନାଉନ୍କୁ ପ୍ଲୁରାଲ୍ କରୁଛେ, କାରଣ ଆମ କେତେ ଜଣଙ୍କ ସାଙ୍ଗ ଭିତରୁ ଗୋଟେ ନା, ତ ଅବଭିୟସଲି ନାଉନ୍କୁ ଆମକୁ ପ୍ଲୁରାଲ୍ କରିବା ପାଇଁ ପଡ଼ୁଛି। ଏଠି ଦ ଫଙ୍କସନ୍ କ'ଣ ପାଇଁ ଅଛି? ଏଠି ଫଙ୍କସନ୍ସ ହେବାର ଥିଲା। କ'ଣ କହିଲି? ଏଠି ଆପଣଙ୍କର ଫଙ୍କସନ୍ ହେବାର ଥିଲା। କୋଉ ଅପସନ୍ ଅଛି ଦେଖିପାରୁଥିବେ, ଚାରିଟା ଜାଗାରେ ଅଛି। ବଟ୍ ଆପଣ ଦେଖିପାରୁଥିବେ ୱାନ୍ ତ ଲାଗିବ, ମୋଷ୍ଟ ତ କେବେ ଲାଗିବନି, ସମ୍ ତ କେବେ ଲାଗିବନି। ଅପସନ୍ ଏ ହେଇପାରେ, ନହେଲେ ଆପଣଙ୍କର ଡି ହେଇପାରେ। ଦେଖିପାରୁଥିବେ ଏଠି ଆପଣଙ୍କର ଫଙ୍କସନ୍ ବାଇ ଲାଗେ। କ'ଣ କହିଲି? One of the function by a teacher is for cases, okay. ଆପଣଙ୍କର ବାଇ ଲାଗିବା କଥା ଲାଗିବ, ତ ଅପସନ୍ ଏ ହେବ। ଏଠି ଫଙ୍କସନ୍ ଅଫ୍ ଲାଗେନି। ଆଶା କରୁଛି ସମସ୍ତେ ବୁଝିଗଲେ। 6ର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଫଙ୍କସନ୍ସ ଲାଗିବା କଥା ଲାଗିବ, ପ୍ଲୁରାଲ୍ ବନିବେ, ତା ସହିତ ଆପଣଙ୍କର ଫଙ୍କସନ୍ ବାଇ ଲାଗିବା କଥା ଲାଗିବ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଦେଇଛ, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚନ୍ ପଢ଼ିବି। The moment they saw me, ତାମାନେ ସେ ଯେଉଁ ଟାଇମ୍ରେ ମୋତେ ଦେଖିଲେ, ଦେ ୱେୟାର ଡେଲାଇଟ୍। ଏମିତି କିଛି ସେଣ୍ଟେନ୍ସ ଜମା ବି ଠିକ୍ ଲାଗୁନି। ଦେ ୱେୟାର ଡେଲାଇଟ୍ ତ ହବ ହିଁ ନାହିଁ। ଯଦି ଆମେ ୱେୟାର ବସେଇଛେ, ତାପରେ ଭର୍ବ ଥାର୍ଡ ଫର୍ମ ନହେଲେ ଭର୍ବ ଆଇଏନଜି ଫର୍ମ ବସେଇବା, ଆଉ କିଛି ବସେଇବା ନାହିଁ। ଏଇଟା ସମସ୍ତେ ଜାଣିଛ, ଜାଣିଥିଲ ନା? ୱେୟାର ପରେ ୱାଜ୍, ୱେୟାର, ଶୁଣନ୍ତୁ, ଇଜ୍ ହେଇଗଲା, ତାପରେ ଆମ୍ ହେଇଗଲା, ତାପରେ ଆର୍ ହେଇଗଲା, ତାପରେ ୱାଜ୍ ହେଇଗଲା, ତାପରେ ୱେୟାର ହେଇଗଲା। ୟା ପରେ ଭର୍ବ ଥାର୍ଡ ଫର୍ମ ନହେଲେ ଆଇଏନଜି ବସେ। ଯଦି ଆମେ ଭର୍ବ ଆଇଏନଜି ଫର୍ମ ବସଉଛେ, ତାମାନେ ଏଇ କଣ୍ଟିନ୍ୟୁସରେ ଥିବ। ଯଦି ଭର୍ବ ଥାର୍ଡ ଫର୍ମ ବସି, ଡେଫିନେଟଲି କୋଉଥିରେ ଥିବ? ଠିକ୍ କହୁଛନ୍ତି, ପ୍ୟାସିଭରେ ଥିବା କଥା ଥିବ। ଓକେ, ଯଦି ଇଏ ପ୍ୟାସିଭରେ ଥିବ, ତ ଡେଫିନେଟଲି ଆମେ ଲଗେଇବା ୱେୟାର ପରେ ଆମେ ଡେଲାଇଟ୍ ଲଗେଇ ପାରିବା ନାହିଁ, ଦେ ୱେୟାର ଡେଲାଇଟେଡ୍ ଲଗେଇକି ଯିବା। ଡେଲାଇଟେଡ୍ ଆପଣଙ୍କ ଅପସନ୍ 7ର ଅପସନ୍ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ମାରିଥିଲେ ବହୁତ ବଢ଼ିଆ କଥା। ଆଶା କରୁଛି 7ର ସମସ୍ତେ ବୁଝିଗଲେ। କାହାର କିଛି ଡାଉଟ୍ ଥିବ? ଜମା ବି ନଥିବ। ନେକ୍ସଟ ଦେଖନ୍ତୁ, ଆପଣ 8 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଛ, ବହୁତ ବଢ଼ିଆ କଥା। ମୁଁ କ୍ୱେଶ୍ଚନ୍ ପଢ଼ିବି। One of my drawbacks, okay, ମାନେ ତୁମର ଗୋଟେ ଡ୍ରବ୍ୟାକ୍ ତାର is that, okay, ଠିକ୍। ଦେଖିବେ ଏଠି ଇଜ୍ ଲାଗିଛି ନା କି ଆର୍ ଲାଗିଲା, କାରଣ ଏଠି ୱାନ୍ ଆକର୍ଡିଂ ଆପଣ ଭର୍ବ ବସିବାର ଥିଲା। ଠିକ୍ ଅଛି, ଆପଣ ସମସ୍ତେ ବୁଝିଲେ। That I did not have tolerance of ambiguity. ତ ଠିକ୍ ଅଛି, ଆମେ କ୍ୱେଶ୍ଚିନ୍ ଥରେ ପଢ଼ିଦେଲେ, ବଟ୍ କ୍ୱେଶ୍ଚିନ୍ରେ ଏଠି ଆପଣ ଟେନ୍ସରେ ଖେଳ କରିଦେଲା। କ'ଣ କହିଲେ? ଆପଣଙ୍କର ଟେନ୍ସରେ ଖେଳ କରିଦେଲା। ଦେଖିପାରୁଥିବେ ଏଠି 8 ନମ୍ବର ଆପଣ ପ୍ରେଜେଣ୍ଟ ପାଇଲେ। କ'ଣ କହିଲେ? ଆପଣ ପ୍ରେଜେଣ୍ଟ ପାଇଲେ, ବଟ୍ ଦେଖିପାରୁଥିବେ did ଏଠି ପାଷ୍ଟ ପଳେଇ ଆସିଲା, ବଟ୍ ଏଠି ପାଷ୍ଟ ଆସିବାର ନଥିଲା। ଏଠି କ'ଣ ଆସିବାର ଥିଲା? ପ୍ରେଜେଣ୍ଟ ହିଁ ଆସିବାର ଥିଲା। ତ ପ୍ରେଜେଣ୍ଟ ଆସିଲେ ଆମେ ଅପସନ୍ ଏ କି I am not direct ଲାଗିବନି, କାରଣ ଏଠି ହାଭ୍ ବସିବା କଥା ବସିବ। ତ ଅପସନ୍ ଏ କୁ କାଟିବା। Did ତ କେବେ ଲାଗିବନି, କ'ଣ ପାଇଁ? ଅଲରେଡ଼ି ମୁଁ କହିଛି ଏଇଟା ପାଷ୍ଟ ଆସିବନି, ଏଇଟା ପ୍ରେଜେଣ୍ଟରେ ଆସିବ। ଯଦି ପ୍ରେଜେଣ୍ଟ ଆସେ, ତ ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ନୋ ଇମ୍ପ୍ରୁଭମେଣ୍ଟ ବି ଦରକାର ନାହିଁ ଆପଣଙ୍କୁ। ଏଠି did କୁ ହଟିବା ପାଇଁ ପଡ଼ିବ। I did not have tolerance of ambiguity, ଏଇଟା ଆପଣ ଲାଗିବ। I do not have, ମୋ ପାଖରେ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ପ୍ରେଜେଣ୍ଟରେ ନେଇକି ଯାଇଥିଲା, ଟେନ୍ସର କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଯିବା, ଆପଣ ସେ 9 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚିନ୍ ପଢ଼ିବି। ସେ କହୁଛି, "She was more beautiful than dash either of the three." Okay, main କଥା ହେଉଛି ଏଠି ଆଇଦର ଉଠିଲା। ଆଇଦର ଉଠିଲା ମାନେ ଦୁଇ ଜଣ ଥିଲେ ଆମେ ଆଇଦର ଉଠେଇ ପାରିବା, ଏଇଟା ସମସ୍ତେ ଜାଣିଛ। ବଟ୍ ଦେଖିପାରୁଥିବେ କ୍ୱେଶ୍ଚିନ୍ ଅଛି ହର୍ ଥ୍ରୀ ସିଷ୍ଟର, ମାନେ ତିନିଟା ସିଷ୍ଟର କଥା ଉଠେଇଛି। ତାମାନେ ଆମେ କେବେ ବି ଆଇଦରକୁ ଉଠେଇଦେବା। ଆଇଦର କେବେ ବି ଦି ଜଣଙ୍କ ପାଇଁ ଲାଗେ, ବଟ୍ ତା ତିନି ଜଣଙ୍କ ପାଇଁ କେବେ ବି ଲାଗିବ ନାହିଁ। ଆଇଦର କଟିଲା। ଓକେ, ଅଲ୍ ଏଠି ଲାଗିବା ଦରକାର ନାହିଁ, ଏନି ଲଗେଇବେ। Any of her three sister, ମାନେ ତିନି ଜଣ ଭିତରୁ କିଏ ବି କଥା କହିଛି। ତ ଡେଫିନେଟଲି ଅପସନ୍ ଆମେ ସି ମାରିକି ଯିବା, ଆଉ କିଛି ଏଠି ଲଗେଇବା ନାହିଁ। ସମସ୍ତେ ବୁଝିପାରୁଥିବେ। ଏତିକି ତ ବେସିକ୍ ଲେଭେଲ କ୍ୱେଶ୍ଚିନ୍ ଆପଣ ସମସ୍ତେ ଜାଣିଥିବେ, କାରଣ ସବୁତକ ଗ୍ରାଜୁଏଟ୍ ହେଲା କି +2 ଲେଭେଲ ପିଲା ଥିବ, ଆଉ ସମସ୍ତେ ବୁଝି ବି ପାରୁଥିବ ସବୁ କଥା।
ନେକ୍ସଟ ଦେଖନ୍ତୁ, ଆପଣ ସାଙ୍ଗେ 10 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚନ୍ ପଢ଼ିବି। ସେ କହୁଛି, "You should visit France." Okay, ତମେ ଯେତେବେଳେ ଫ୍ରାନ୍ସ ଭିଜିଟ୍ କରିବ, when you dash, when you had been, ତମେ ଏଠି ପାଷ୍ଟ କୋଉଠି ହେଲା? ସେ କହୁଛି ତମେ ବୁଲିବା ପାଇଁ ଯିବ, ତାମାନେ ଏଠି କ'ଣ ବୁଲିବା ପାଇଁ, ମାନେ ଅଲରେଡ଼ି ଇଂଲଣ୍ଡ ବୁଲି ସାରିଛି, ସେଭଳିଆ କ'ଣ ସେନ୍ସ ଦେଉଛି? ଟୋଟାଲି ଭୁଲ, ପାଷ୍ଟ ଆସିବ ନାହିଁ। ତ ପାଷ୍ଟ ଅପସନ୍ କାଟିବା, ଅପସନ୍ ଡି କଟିଲା, ଆଉ ଗୋଟେ ଅପସନ୍ ବି କୁ କାଟିଦେବା, ଆଖି ବନ୍ଦ କରି କାଟିଦେବା। ନେକ୍ସଟ ଯିବା, should have gone to England ହେଇପାରିବ କିମ୍ବା ଆପଣ ଗୋ ଟୁ ଇଂଲଣ୍ଡ, ତ ଅପସନ୍ ଆପଣ ସି ମାରିକି ଯିବା। ଅଲରେଡ଼ି ଗୋଟେ ଜାଗାରେ ଫ୍ୟୁଚର ଲଗେଇ ଦେଇଛି, ତ ଏଠି ଆଉଥରେ ଆପଣଙ୍କ ସୁଡ୍ ଲଗେଇବା କିଛି ଦରକାର ନାହିଁ। ଆମେ ଅପସନ୍ ସି କୁ go to England, when you go to England ଲଗେଇକି ବି ଯାଇପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ 10 ନମ୍ବର କ୍ୱେଶ୍ଚିନ୍। ନେଇଯିବା 11 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବହୁତ ବଢ଼ିଆ କଥା, ସମସ୍ତେ ଟ୍ରାଏ କରୁଛ। ଥରେ କ୍ୱେଶ୍ଚିନ୍ ପଢ଼ିବି। ସେ କହୁଛି, "My father is suffering from." Okay, ଠିକ୍ ଅଛି। ଯେତେବେଳେ ସେଣ୍ଟେନ୍ସ ଆପଣ ପଢ଼ିଲେ, ସେଣ୍ଟେନ୍ସରେ କିଛି ଚେଞ୍ଜେସ୍ ଦରକାର କି? ମୋତେ ଫାଷ୍ଟ କଥା କୁହନ୍ତୁ, 11 ନମ୍ବରରେ ଆପଣ ସେଣ୍ଟେନ୍ସ କିଛି ଚେଞ୍ଜେସ୍ ଦରକାର କି? ଡେଫିନେଟଲି ଦରକାର। ଥରେ କ୍ୱେଶ୍ଚିନ୍ ଆଗକୁ ପଢ଼ିଲେ ଦରକାର, କାରଣ ଆମେ ଏତିକି ସେଣ୍ଟେନ୍ସ କେବେ ପଢ଼ିକି ଜାଣିପାରିବାନି ଯେ ସେଣ୍ଟେନ୍ସରେ କେତେ ଚେଞ୍ଜେସ୍ ହେଇଛି। ଥରେ ସେଣ୍ଟେନ୍ସ ଆଗକୁ ପଢ଼ିବା। ଫ୍ରମ୍ ଡାଇବେଟିସ୍ ହେଲା, ଫ୍ରମ୍ the last year, ତାମାନେ ଦେଖିପାରୁଥିବେ ଫ୍ରମ୍ the last, ତାମାନେ 3 ବର୍ଷ ହେଲା ସେ ଆଜି ପର୍ଯ୍ୟନ୍ତ ସଫର କରୁଛନ୍ତି। କେଉଁଥିରେ? ଆପଣଙ୍କର ଡାଇବେଟିସ୍ରେ। ଡେଫିନେଟଲି ପାଷ୍ଟର କାମ ପ୍ରେଜେଣ୍ଟ ପର୍ଯ୍ୟନ୍ତ ବି ଚାଲିଛି। ଡେଫିନେଟ୍ ଆମେ ଲଗେଇ ପାରିବା ପ୍ରେଜେଣ୍ଟ ପରଫେକ୍ଟ, ଆପଣ ଲଗେଇକି ଯାଇପାରିବା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ ଲଗେଇକି ଇଜିଲି ଯାଇପାରିବା। ତ ଯୋଉଟାକି ଆପଣଙ୍କର ବିରେ ପ୍ରେଜେଣ୍ଟ ପରଫେକ୍ଟ ଥିଲା, କାଟିଦେବା। Is suffer ତ ହବାର କୌଣସି ଚାନ୍ସେସ୍ ଥିଲା। ଏବେ ସଫର କରୁଛନ୍ତି ନା, ସେ ଅଲରେଡ଼ି ସଫର କରିକି ଆସୁଛନ୍ତି। ଅପସନ୍ ଆପଣ 11 ନମ୍ବର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇବେ, ହାଜ୍ ବିନ୍ ସଫରିଂ ଲଗେଇବେ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଜଲ୍ଦି ଟିକେ କ୍ୱେଶ୍ଚନ୍ ସଲ୍ଭ କଲେ ଆପଣ ଏକ୍ଜାମରେ ଟାଇମ୍ ବଞ୍ଚିବ, ଅଦର କ୍ୱେଶ୍ଚନକୁ ଆପଣ ଆଟେଣ୍ଡ କରିପାରିବେ। ଟାଇମ୍ ବର୍ବାଦ କରିବେ, ଡେଫିନେଟଲି ସବୁତକ ବର୍ବାଦ ହେଇଯିବ, ସମସ୍ତେ ଜାଣିଛୁ। ଓକେ, ନେକ୍ସଟ ଦେଖିପାରୁଥିବେ, the district collector, okay, gave. ଆପଣ ଜାଣିଛନ୍ତି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ଆପଣଙ୍କର ଫ୍ରେଜାଲ ଭର୍ବର ବି କ୍ୱେଶ୍ଚନ୍ ପକେଇ ଦେଇପାରନ୍ତି। ତ ଫ୍ରେଜାଲ ଭର୍ବ ବି ମନେ ରଖିବା ସେତିକି ଇମ୍ପୋର୍ଟାଣ୍ଟ। ସେ କହୁଛି, the district collector gave up the prizes. Okay, definitely prize ସମସ୍ତଙ୍କୁ ଡିଭାଇଡ୍ କରିଥିବେ। ଓକେ, ଯଦି ଫଙ୍କସନରେ ସେ ପ୍ରାଇଜ୍ ଡିଭାଇଡ୍ କରୁଛନ୍ତି, ଗେଭ୍ ଅପ୍ ନୁହଁ, ଗେଭ୍ ଅପ୍ ମାନେ ତ ସମସ୍ତେ ଜାଣିଛ କ'ଣ, ସମସ୍ତେ ଏଇ ୱାର୍ଡ ଶୁଣିଛ। ଓକେ, ତ ମନେ ରଖିବେ ଏଠି ଗେଭ୍ ଆୱେ ଲାଗିବ। କ'ଣ କହିଲି? ଗେଭ୍ ଅପ୍ ମାନେ ଆପଣ କୌଣସି ଜିନିଷ ଫଙ୍କସନରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଠି ଆପଣ ଗେଭ୍ ଆୱେ ଲଗେଇବେ। 12 ନମ୍ବର ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର ଥିଲା, ଏଠି କିଛି ବୁଝିବା ନାହିଁ। ଯେଉଁମାନେ ଫ୍ରେଜାଲ ଭର୍ବ ପଢ଼ିଥିବେ, ଡେଫିନେଟଲି ଆନ୍ସର କରିକି ପଳେଇବେ। ନେକ୍ସଟ ବା 13 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚନ୍ ପଢ଼ିବି। ଓକେ, ସେ କହୁଛି, the small child does whatever his father was done. ତାମାନେ ସେ କହୁଛି ତା ସ୍ମଲ୍ ଚାଇଲ୍ଡ କ'ଣ କଲା? ଡଜ୍ କଲା whatever his father had done, ମାନେ ଅଲରେଡ଼ି କରିସାରିଛନ୍ତି। କ'ଣ କହିଲି? ଅଲରେଡ଼ି ତା ବାପା ପରଫେକ୍ଟରେ କରିସାରିଛନ୍ତି, ସେଥିପାଇଁ ଆମେ ଲଗେଇବା ହାଡ୍ ଡନ୍ ଲଗେଇବା। ତା ସ୍ମଲ୍ ଚାଇଲ୍ଡ ବି ସେଇଭଳିଆ କିଛି କଲା। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। Did ତ ଲାଗିବନି, ୱାଜ୍ ଡନ୍ ତ କେବେ ଲାଗିବନି। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, କାରଣ ଏଠି ଇମ୍ପ୍ରୁଭମେଣ୍ଟ କରିବା ଦରକାର, ତାମାନେ ତା ବାପା ଅଲରେଡ଼ି କରିଦେଇଛନ୍ତି, ତ ଆମେ ପାଷ୍ଟ ପରଫେକ୍ଟ ଲଗେଇ ପାରିବା। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ, ଏଇ ଯେଉଁ କ୍ୱେଶ୍ଚନ୍ ଲେଖିଛି ଡେସ୍ପାଇଟ୍ ଅଫ୍ there, ଏଭଳିଆ କ୍ୱେଶ୍ଚନ୍ ଡେଫିନେଟଲି ଏକ୍ଜାମରେ ବହୁତ ଥର ବନେଇ ଦିଅନ୍ତି। ମନେ ରଖିବେ, ଦୁଇଟା ୱାର୍ଡ କହୁଛି, ଡେସ୍ପାଇଟ୍ ଆଉ ଗୋଟେ ରହିଲା ଆପଣଙ୍କର ଇନସ୍ପାଇଟ୍। ଓକେ, କ'ଣ କହିଲି? ଡେସ୍ପାଇଟ୍ ଆଉ ଗୋଟେ ଇନସ୍ପାଇଟ୍। ଓକେ, ମନେ ରଖିବେ, ଡେସ୍ପାଇଟ୍ ସହିତ କେବେ ବି ଅଫ୍ ଲାଗେନି, ଆପଣଙ୍କର ପ୍ରିପୋଜିସନ୍ କେବେ ବି ଅଫ୍ ଲାଗେନି, ବଟ୍ ଇନସ୍ପାଇଟ୍ ସହିତ ସବୁବେଳେ ଅଫ୍ ଲାଗିବ। ଆକୁ because ଅଫ୍ର ମିନିଂ ଯାହା, ଇଏ ଡେସ୍ପାଇଟ୍ର ବି ମିନିଂ ସେଇଭଳିଆ ସେନ୍ସ ଦିଏ। ଓକେ, ମନେ ରଖିବେ, ଡେସ୍ପାଇଟ୍ ସହିତ କେବେ ବି ଅଫ୍ ବସିବ ନାହିଁ, କେବେ ବସେଇବେ ନାହିଁ। ଏଇଟା ଆପଣ ଶୁଣିଥିବେ ଡେସ୍ପାଇଟ୍ ଅଫ୍, ମନେ ରଖିବେ, ଡେସ୍ପାଇଟ୍ ସହିତ କେବେ ବି ଅଫ୍ ଲାଗେନି। ଇନସ୍ପାଇଟ୍ ଅଫ୍ ସହିତ, ଇନସ୍ପାଇଟ୍ ସହିତ ଆପଣଙ୍କର ଅଫ୍ ପ୍ରିପୋଜିସନ୍ ଲାଗିବା କଥା ଲାଗିବ। ସମସ୍ତେ ବୁଝିଗଲେ? ତ ଡେସ୍ପାଇଟ୍ ଆପଣଙ୍କ ଦେହ ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ମାରିଥିଲେ ବହୁତ ବଢ଼ିଆ କଥା। ଆଉ କିଛି ପ୍ରିପୋଜିସନ୍ ଭାଇ ବସେଇବେ ନାହିଁ। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଥିବେ। ଇଏ ବି ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସ ପଳେଇବା। ଯେତେବେଳେ ମୁଁ if clause ଦେଖିଲି, ତା ସହିତ I would have waited ଦେଖିଦେଲି, ତାମାନେ ଡେଫିନେଟଲି ଜାଣିଗଲେ ଏଇଟା କ'ଣ ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସ। ତ ଲଗେଇବା ପାଇଁ ଚେଷ୍ଟା କରିବା, I would have waited for you. Okay, ତାମାନେ ସେ ଅଲରେଡ଼ି ୱେଟ୍ କରୁଛି at the station if I know. Conditional ସେଣ୍ଟେନ୍ସର ଇଏ ଗୋଟେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହୁଛି, ଯୋଉଠିକି ଆମେ ଯଦି ଇଏ ଦେଖିପାରୁଥିବେ, ଇଏ ଆପଣଙ୍କର ରହିଲା, ଆପଣ ଦେଖିପାରୁଥିବେ ଉଡ୍ ସହିତ have ଭର୍ବର ଥାର୍ଡ ଫର୍ମ ବସିଛି। କ'ଣ କହିଲି? ଆଉ ଥରେ ଲେଖିଦେଉଛି, ମନେ ରଖିବେ, ଉଡ୍ ସହିତ have, ତା ସହିତ ଭର୍ବର ଥାର୍ଡ ଫର୍ମ ବସିଛି। ତ ଡେଫିନେଟଲି ଯୋଉ ସେକେଣ୍ଡ ପାର୍ଟ ରହୁଛି, ଦେଖିପାରୁଥିବେ ଏଠି ସେକେଣ୍ଡ ପାର୍ଟ ଅଛି, ଏଠି ଆପଣଙ୍କର କ'ଣ ଲାଗିବ? ଠିକ୍ କହୁଛନ୍ତି, ପାଷ୍ଟ ପରଫେକ୍ଟ ଲାଗିବ। କ'ଣ କହିଲି? ପାଷ୍ଟ ପରଫେକ୍ଟ ଲଗେଇବେ, କେବେ ବି ସିମ୍ପଲ ପାଷ୍ଟ ଲଗେଇବେ ନାହିଁ। ଯଦି କେବଳ ଏଠି ଉଡ୍ ଥାନ୍ତା, ଏଠି ସିମ୍ପଲ ପାଷ୍ଟ ଲାଗିଥାନ୍ତା। ଦେଖିପାରୁଥିବେ ଉଡ୍ have ୱେଟେଡ୍ ଅଛି, ତ ଅବଭିୟସଲି ପାଷ୍ଟ ପରଫେକ୍ଟ ଲଗେଇବା ପାଇଁ ପଡ଼ିବ। ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ବାକି ସବୁତକ ମୁଁ କାଟିଦେବି। ସମସ୍ତେ ବୁଝିଗଲେ 15 ନମ୍ବର କ୍ୱେଶ୍ଚିନ୍। ନେଇଯିବା 16 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରୁଛ, ଏଠି କିଛି ପିଲା ଭୁଲ କରିକି ଡେଫିନେଟଲି ପଳେଇଥିବ। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିଲେ ଜଣାପଡ଼ୁଛି, if neither of them, them ଦେଖିକି ପୁଣି ଆର୍ ବସେଇ ଦେବେ ନାହିଁ। କ'ଣ କହିଲି? ଦେମ୍ ଦେଖିକି ପୁଣି ଆର୍ ବସେଇ ଦେବେନି। ଆପଣଙ୍କୁ କ'ଣ ବସେଇବା ପାଇଁ ପଡ଼ିବ? ନାଇଦର। ନାଇଦର ମାନେ ସିଙ୍ଗୁଲାର କଥା ଏଠି ଉଠେଇଛି। ଏଠି ଆପଣଙ୍କର ଭର୍ବ କେବେ ପ୍ଲୁରାଲ ହବ ହିଁ ନାହିଁ। ଏତିକି ତ ସମସ୍ତେ ଜାଣିଗଲେ। ତ ଅପସନ୍ ଏ ହେଇପାରେ, ହାଜ୍ ହେଇପାରେ, ବାକି ଦୁଇଟା କାଟିଦେବା। ଠିକ୍ ଅଛି, ଆଗକୁ ଥରେ ପଢ଼ିବା।
If neither of them, okay, dash to be trust, okay, ତ ଡେଫିନେଟଲି ଏଠି ହାଜ୍ ଲଗେଇବା କିଛି ଦରକାର ନଥିଲା। ଅପସନ୍ ଆପଣଙ୍କର is two B trusted ଲଗେଇବେ, ତ ଆପଣଙ୍କର ସେଇଟା ଆନ୍ସର ହେବ। ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା। ଆଗକୁ କିଛି ଆଉ ପଢ଼ିବା ହିଁ ଦରକାର ନାହିଁ, କାରଣ ଷ୍ଟାର୍ଟିଂରୁ ଜଣା ପଡ଼ିଗଲା ସେଣ୍ଟେନ୍ସରେ ଆପଣଙ୍କୁ କ'ଣ ଲାଗିବାର ଥିଲା। ସମସ୍ତେ ବୁଝିଗଲେ ନା? ଯାହା ବି ଡାଉଟ୍ କନଫ୍ୟୁଜନ୍ ସବୁ ତ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ମୋର କଷ୍ଟ କରି କେତେ କଷ୍ଟରେ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ, କାରଣ ଆପଣ ଏକ୍ଜାମ୍ କ୍ୱାଲିଫାଇ କେମିତି ହେଲେ ବି କରିଯାଆନ୍ତୁ। ନେକ୍ସଟ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। କ୍ୱେଶ୍ଚନ୍ ପଢ଼ିବେ, ସେ କହୁଛି, "Your good gesture will highly appreciate." Total sense ହିଁ ଭୁଲ ଦଉଛି। ମନେ ରଖିବେ, will be ଲାଗିବା କଥା ଲାଗିବ, will be ଲାଗିବା କଥା ଲାଗିବ, ତା ସହିତ ହାଇଲି ଆପ୍ରିସିଏଟେଡ୍ ଲାଗିବ। ଆପ୍ରିସିଏଟ୍ ଓନ୍ଲି ଲାଗିଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ହବନି, ଆପ୍ରିସିଏଟେଡ୍ ଲାଗିବ। ତ ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଲଗେଇଥିଲେ 17 ନମ୍ବର ବି, ବହୁତ ବଢ଼ିଆ କଥା। ନେଇଯିବା 18 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ସେଣ୍ଟେନ୍ସ ତ ଲାଇଫରେ ସମସ୍ତେ ପଢ଼ିଥିବେ, "They feel very proud, proudly." ଏମିତି କେବେ ସେଣ୍ଟେନ୍ସର ମିନିଂ କେବେ ବନିପାରିବ କି? ସମସ୍ତେ ରିଡ଼ିଂ ସ୍କିଲ୍ ପକେଇ ଦିଅନ୍ତୁ, ସେଣ୍ଟେନ୍ସର ମିନିଂ ଏମିତି କେବେ ବନିବନି। "They feel very proud" ଲାଗେ, ଓକେ, ପ୍ରାଉଡଲି କେବେ ବି ଲାଗେନି। ଏଠି ଆପଣଙ୍କର ଆପଣ ଯେଉଁ ଆଡଭର୍ବ କଥା କହୁଛନ୍ତି, ଆଡଭର୍ବରେ ଏଲ୍ ୱାଇ ଏଠି ଲଗେଇବା କିଛି ଦରକାର ନାହିଁ, ଭେରି ପ୍ରାଉଡ୍ ଲଗେଇ ପଳେଇବେ। ଓକେ, ଦେ ଫେଲ୍ଟ ଆପଣଙ୍କର ଭେରି ପ୍ରାଉଡ୍ ମାନେ ପାଷ୍ଟ କଥା କହିଛି, ତ ଏଇଟା ଆମେ ଲଗେଇକି ଯାଇପାରିବା। ଆଶା କରୁଛି 18 ଏ ଲଗେଇ ଯାଇଥିବ। ଆଉ ବେଶୀ କିଛି କନଫ୍ୟୁଜନ କରିବିନି କି ଆପଣଙ୍କୁ ଆଉ ବେଶୀ କିଛି କହିବିନି। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। "I am looking forward to see." ଏଠି ମ୍ୟାକ୍ସିମମ୍ ପିଲା ଭାବନ୍ତି ଟୁ ପରେ ଭର୍ବ ଫାଷ୍ଟ ଫର୍ମ ଲାଗିଛି, ଯୋଉଟାକି ଟୋଟାଲି କମ୍ପ୍ଲିଟଲି ଠିକ୍ ଅଛି। ଇଏ ଗୋଟେ ଫ୍ରେଜ୍ ଲୁକିଂ ଫରୱାର୍ଡ ଟୁ, ଆ ପରେ ମନେ ରଖିବେ ଆପଣ ଯଦି ଇଏ ପ୍ରିପୋଜିସନ ଭଳିଆ କାମ କରୁଛି, ଭର୍ବର ଆଇଏନଜି ଫର୍ମ ବସିବ। ସମସ୍ତ ମାଇଣ୍ଡ କ୍ଲିୟର ହେଲା? କ'ଣ କହିଲି? ମନେ ରଖିବେ, ଟୁ ପରେ ଭର୍ବର ଫାଷ୍ଟ ଫର୍ମ ବସେ, ବଟ୍ ଏଠି ଟୁ ପରେ ଭର୍ବର ଫାଷ୍ଟ ଫର୍ମ ବସିବନି। କ'ଣ ପାଇଁ? ରିଜନ ସମସ୍ତଙ୍କୁ କହିଦେଲି। ଇଏ ଗୋଟେ ଆପଣଙ୍କ ଫ୍ରେଜ୍, ଯେମିତି in addition to, in addition to ପରେ ଭର୍ବରେ ଆଇଏନଜି ଫର୍ମ ବସେ, ସେମିତି ୟା ପରେ ଆପଣ ଭର୍ବର ଆଇଏନଜି ଫର୍ମ ବସେଇବେ। ବହୁତ ପିଲା ଏଥିରେ କନଫ୍ୟୁଜନ ଥାନ୍ତି, ସମସ୍ତ କନଫ୍ୟୁଜନ ଦୂର କରିଦେଲି। ଲୁକିଂ ଫରୱାର୍ଡ ଟୁ ସିଇଂ ଲଗେଇକି ଯିବେ। ଆଶା କରୁଛି ଅପସନ୍ ବି ସମସ୍ତେ ମିଳିଯାଇଥିବେ। ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ସମସ୍ତେ ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। ସେ କହୁଛି, "He told his friends that he drank, okay, tea every morning." ଦେଖିପାରୁଥିବେ ଏଇଟା ଆପଣ କୋଉଥିରେ ଅଛି, ଠିକ୍ କହୁଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ବଟ୍ ଦେଖିପାରୁଥିବେ ଏଇଟା ଆପଣ କୋଉ ସେଣ୍ଟେନ୍ସଟା ଦେଖୁଛି, ଏଭ୍ରି ମର୍ଣ୍ଣିଂ। ଏଭ୍ରି ମାନେ ଆପଣ ଡେଲି କଥା ଉଠିଛି, ତାମାନେ ଡେଲି ହ୍ୟାବିଟ୍ରେ କେବେ ବି ଆପଣଙ୍କର ଟେନ୍ସ କେବେ ସିମ୍ପଲ୍ ପ୍ରେଜେଣ୍ଟରେ ରହିବା କଥା ରହିବ। ସମସ୍ତେ ଜାଣିଥିଲେ, ୟୁନିଭର୍ସାଲ ଟ୍ରୁଥ୍ ହେଇଗଲା, ଡେଲି ହ୍ୟାବିଟ୍ ହେଇଗଲା, ଏଇଟା ଆପଣଙ୍କର ପାଷ୍ଟ କେବେ କରିବେ ନାହିଁ। ସମସ୍ତେ ବୁଝିଗଲେ ତ ବେଶୀ ଡ୍ରିଙ୍କ୍ସ ଲଗେଇକି ଯିବା। ସମସ୍ତଙ୍କର କନସେପ୍ଟ କ୍ଲିୟର। ବାକି ପାଞ୍ଚଟାକ ବହୁତ ସ୍ପିଡରେ ମୁଁ ଲଗେଇବି। କ'ଣ କହିଲି? ବହୁତ ସ୍ପିଡରେ ଲଗେଇବି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, "The main point of his speech", okay, "The main point of his speech was well understood." ଏଠି କୌଣସି କରେକ୍ସନ କରିବା ଦରକାର ନଥିଲା, କାରଣ ସେଣ୍ଟେନ୍ସ ଅଲରେଡି ଠିକ୍ ଅଛି। ଯେଉଁମାନେ କରେକ୍ସନ ପଛରେ ଗଲ, ସମସ୍ତଙ୍କର ଭୁଲ ହେଇଗଲା। ଆପଣ ନୋ କରେକ୍ସନ ରିକ୍ୱାର୍ଡ ଏଠି ଲଗେଇକି ଯିବେ। ବୁଝିଗଲେ? ନେଇ ଯିବା 22 ନମ୍ବର କ୍ୱେଶ୍ଚନ୍, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚନ୍ ପଢ଼ିବି। ସେ କହୁଛି, "I was shocked to learn that no one was knowing", okay, no one was knowing. ଏଠି ସେଣ୍ଟେନ୍ସ ଫାର୍ଷ୍ଟ କଥା ବୁଝିବାର ଅଛି, ପ୍ୟାସିଭରେ ଅଛି ନା ଆକ୍ଟିଭରେ ଅଛି। ଯଦି ସେଣ୍ଟେନ୍ସ ଆକ୍ଟିଭରେ ଅଛି, ନୋ ୱାଜ୍ ନୋନ୍ ଲଗେଇବା କଥା, ବଟ୍ ସମସ୍ତେ ବୁଝିଗଲେ ଏଠି ଆପଣଙ୍କର କିଛି ଦରକାର ନଥିଲା, ୱାଜ୍ ନୋଇଂ ଲଗେଇବା କିଛି ଦରକାର ନଥିଲା। ଅଲରେଡ଼ି ସେଣ୍ଟେନ୍ସ ପାଷ୍ଟରେ ଅଛି, ଓକେ, ଅଲରେଡ଼ି ସେଣ୍ଟେନ୍ସ ପାଷ୍ଟରେ ଅଛି, ତ ନ୍ୟୁ ଲଗେଇକି ଭର୍ବ ସିମ୍ପଲ ପାଷ୍ଟ ଆମେ କରିକି ଯାଇପାରିବା। କ'ଣ କହିଲି? ଭର୍ବ ସିମ୍ପଲ ପାଷ୍ଟ ଆମେ ଲଗେଇକି ଯାଇପାରିବା। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚନ୍, ଦେଖିବା କେତେ ଜଲ୍ଦି ପିଲା ଆନ୍ସର ଦେଇପାରୁଛ। ସମସ୍ତେ ଦେଇଦେଲେ, ବହୁତ ବଢ଼ିଆ କଥା। Okay, "India's outlook is on the world is composed of." First କଥା, is କମ୍ପୋଜିଂ ଅଫ୍ ହୁଏନି, ସମସ୍ତେ ଜାଣିଥିଲେ କମ୍ପୋଜ ଲାଗିବ। ଅଲରେଡ଼ି ସେଣ୍ଟେନ୍ସ କୋଉଥିରେ ଅଛି? ପ୍ୟାସିଭରେ ଅଛି। କ'ଣ କହିଲି? କମ୍ପୋଜଡ ଅଫ୍ ଲାଗିବା କଥା ଲାଗିବ। ଯେଉଁମାନେ ଲଗେଇଥିଲେ ଆଉ କିଛି କହିବିନି, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ରହିବ। ସମସ୍ତଙ୍କ ରିଡ଼ିଂ ସ୍କିଲ୍ ଭଲ ଥିଲା, ସେଥିପାଇଁ ଲଗେଇ ପଳେଇଲ। ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚନ୍, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ସବୁ ଭୁଲ କରିକି ପଳେଇଲ। ଏଠି ଫର୍ କେବେ ଲାଗେନି, ଏଠି ଆପଣ ବାଇ ଲାଗେ। ଏଠି ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହେଇଯାନ୍ତି। ଇଏ ଟାଇମ୍କୁ ଇଣ୍ଡିକେଟ୍ କଲା, ଦେଖିପାରୁଥିବେ, for 15, "The train was late by 15." ଇଏ ଆପଣଙ୍କ ଟାଇମ୍କୁ ଇଣ୍ଡିକେଟ୍ କରେ, ସର୍ଟନ୍ ଟାଇମ୍କୁ ଇଣ୍ଡିକେଟ୍ କଲା, ସେଥିପାଇଁ ଆମେ ପ୍ରିପୋଜିସନ୍ ବାଇ ଲଗେଇବା। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା? ଆଉ କେବେ ଏଠି ଫର୍ ଲଗେଇକି ଯିବେନି। ଏଇଟା ମ୍ୟାକ୍ସିମମ୍ ପିଲା ଆଜି ବସି ନେଟ୍ରେ ଖୋଜୁଛନ୍ତି। ମୁଁ କ'ଣ କହିଲି? ସର୍ଟନ୍ ଟାଇମ୍କୁ ଇଣ୍ଡିକେଟ୍ କଲା, ସେଥିପାଇଁ ଆମେ ପ୍ରିପୋଜିସନ୍ କ'ଣ ଲଗେଇକି ଯିବା? ବାଇ ଲଗେଇକି ଯିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ସମସ୍ତେ ଟ୍ରାଏ କରୁଛ, ବହୁତ ବଢ଼ିଆ କଥା। "May I know, okay, whom, okay, I am talking to?" ଦେଖନ୍ତୁ, ଏଠି ବି ଆପଣଙ୍କର କ'ଣ ଲାଗିବ? ମନେ ରଖିବେ, ନୋ ଅଛି। କ'ଣ କହିଲି? ଆପଣଙ୍କର ନୋ ଗୋଟେ ଆପଣଙ୍କର ଭର୍ବ ଆସିଲା, ତାପରେ ଟୁ ଲାଗିବା କଥା, ପ୍ରିପୋଜିସନ୍ ଲାଗିବ। କ'ଣ କହିଲି? ନୋ ଯଦି ଭର୍ବ ଆସୁଛି, ତ ପ୍ରିପୋଜିସନ୍ ଟୁ କୁ ବସିବା ପାଇଁ ବାଧ୍ୟ। କ'ଣ କହିଲି? ତ ଡେଫିନେଟଲି ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର ହେବ, to whom I am talking. ଆଶା କରୁଛି ସବୁତକ ବୁଝିଗଲେ। ଲାଷ୍ଟକୁ ମୁଁ ପାଞ୍ଚଟା କ୍ୱେଶ୍ଚନ୍ ଟିକେ ସ୍ପିଡ୍ କରି ଗଲି, କାରଣ ମୋତେ ଟିକେ ଜଲ୍ଦି ଭିଡ଼ିଓକୁ ସାରିବାର ଥିଲା। ଓକେ, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯାହା ବି ଡାଉଟ୍ କନଫ୍ୟୁଜନ୍ ସବୁ ତ ଦୂର କରେଇଛି। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଡେଫିନେଟଲି ଲାଇକ୍ କରିଦେବେ। ଆଉ ଥରେ କ୍ୱେଶ୍ଚନଟା କହୁଛି, ନୋ ପରେ ପ୍ରିପୋଜିସନ୍ ଆପଣଙ୍କର ଟୁ ବସିବା କଥା ବସିବ, ଆଖି ଡାଇରେକ୍ଟଲି ଆମେ ହୁମ୍ ଲଗେଇ ପାରିବା ନାହିଁ। ସମସ୍ତେ ବୁଝିଗଲେ। ଭିଡ଼ିଓ ଯଦି କିଛି ଡାଉଟ୍ ଥିବ, ସବୁ ତ କମେଣ୍ଟରେ କହିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗୁଛି, ସେଥିପାଇଁ ଭାଇ ସରି, ଓକେ।